ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି କ'ଣ କହୁଥିଲି କି ମୁଁ ଘରେ କାମ କର କି ବାହାରେ କାମ କର, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ, ପଇସା କମାଇବାର ଅଛି, ଠିକ୍ ଅଛି। ତ ଘରେ ବସିକି ଭିଡ଼ିଓ ବନେଇକି ପଇସା କମାଇବାଟା ଭଲ କି ବାହାରେ ରହିକି ପଇସା କମାଇବାଟା ଭଲ, ସେଇଟା କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତ ମୁଁ କ'ଣ କହୁଥିଲି କି ଯଦି ତୁମର ଭିଡ଼ିଓ ବନେଇବାର ଇଚ୍ଛା ଅଛି, ତାହେଲେ କମ୍ ସେ କମ୍ ସପ୍ତାହରେ 3ଟା କି 4ଟା ଭିଡ଼ିଓ ପୋଷ୍ଟ କର ଆରାମସେ। ତୁମର ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ସେଇ ହିସାବରେ ତୁମେ କଣ୍ଟେଣ୍ଟ ତିଆରି କର ଆଉ ଭିଡ଼ିଓ ପୋଷ୍ଟ କର, ଠିକ୍ ଅଛି। ତ ବାହାରେ 12 ଘଣ୍ଟା କାମ କରିବା ଅପେକ୍ଷା ଘରେ ବସିକି ପଇସା କମାଇବାଟା ଭଲ ନା। ଆଉ ଗୋଟେ କଥା ମନେ ରଖ, 5 ବର୍ଷ ମେହନତ କରିଛି ମୁଁ ବିକେ ଏଡ଼ିଟିଂ ଚ୍ୟାନେଲରେ, ମାନେ ଏଡ଼ିଟିଂ ଶିଖେଇଛି, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିଛି, ମାନେ ଦିନ ରାତି ମେହନତ, ତଥାପି ମୋର ଚ୍ୟାନେଲ୍ ଗ୍ରୋ ହେଲା ନାହିଁ। ଫାର୍ଷ୍ଟ ଟାଇମ୍ ଥରେ ହିଁ ପେମେଣ୍ଟ ପାଇଥିଲି, ବାସ୍ ସେତିକି। ସେଇଟା ମୋର ଭୁଲ ଯୋଗୁଁ। ସେମିତି ଭୁଲ ଜମାରୁ କରିବେ ନାହିଁ, ଠିକ୍ ଅଛି। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି ମୁଁ। ଆଜି ଭିଡ଼ିଓ ପୋଷ୍ଟ କଲେ କାଲି ନାହିଁ, କାଲି କଲେ ପରଦିନ, ଏମିତି ମାନେ ମାସରେ ଗୋଟେ ଗୋଟେ ବି ପୋଷ୍ଟ କରୁଥିଲି, ମାନେ କିଛି ଠିକ୍ ଠିକଣା ନାହିଁ, ଏମିତି ବୁଲାବୁଲିରେ ବ୍ୟସ୍ତ ରହିଯାଉଥିଲି। ଇଚ୍ଛା ଥିଲା ଭିଡ଼ିଓ ବନେଇବା ପାଇଁ, କିନ୍ତୁ କ'ଣ କରାଯିବ, ଭିଡ଼ିଓ ପୋଷ୍ଟ କଲେ ସିନା। ତ ଏଇଟା ମାନେ ଏବେ ଭାବିଲେ ମାନେ ଏମିତି ଲାଗୁଛି, ଯଦି ଠିକ୍ସେ କାମ କରୁଛନ୍ତି ଏବେ ଏଇନା ବାହାରକୁ ଆସି କାମ କରିବା ପାଇଁ ପଡ଼ତା ନାହିଁ ମୋତେ। ତ ସେମିତି ଭୁଲ ଜମାରୁ କରିବେନି। ଯଦି ଭିଡ଼ିଓ ବନେଇବାର ଇଚ୍ଛା ଅଛି, ତାହେଲେ ଆରାମସେ ସପ୍ତାହରେ 3-4ଟା ଭିଡ଼ିଓ ପୋଷ୍ଟ କର, ନାଇଁ ତ 2ଟା ପୋଷ୍ଟ କଲେ ବି ବହୁତ, ଠିକ୍ ଅଛି। ତ ବଢ଼ିଆ ସେ ଏଡ଼ିଟିଂ କରିବେ। ଯଦି ଏଡ଼ିଟିଂ ଶିଖିବାର ଅଛି, ତାହେଲେ ଏବେ ମୋର ଚ୍ୟାନେଲ୍ ଚାଲିଛି ବିକେ ଏଡ଼ିଟିଂ ଜୋନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ଆରାମସେ ଯାଇକି ସେଠି ଭିଡ଼ିଓ ଏଡ଼ିଟିଂ ଶିଖିପାରିବେ ସବୁ କିଛି, ଠିକ୍ ଅଛି। ଫଟୋ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ ସବୁ ଶିଖିପାରିବେ ଆରାମସେ। ହିନ୍ଦୀରେ ଶିଖାଉଥିଲି ମୁଁ। ତ ଯଦି ଶିଖିବାର ଅଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ନାଇଁ ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆରାମସେ ଯାଇକି ସେଠି ଭିଡ଼ିଓ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ new new blog video start କରିଛି, ଦେଖୁଥିବେ କେମିତି କଥା କହୁଛି, ନର୍ଭସ୍ ହେଇଯାଉଛି, ମାନେ ପୁରା ନର୍ଭସ୍। ତ ଧୀରେ ଧୀରେ ସବୁ ଠିକ୍ ହେଇଯିବ, ଠିକ୍ ଅଛି। ତ କ'ଣ କହୁଥିଲି କି ମୁଁ ଯଦି ଭିଡ଼ିଓରୁ କିଛି ବି ମୋର ଏକ୍ସପିରିଏନ୍ସରୁ କିଛି ବି ଯଦି ଶିଖିବା ପାଇଁ ପାଇଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ବି କରିବେ। ତ ମୁଁ ନ୍ୟୁ ଚ୍ୟାନେଲ୍ କ'ଣ ପାଇଁ ଷ୍ଟାର୍ଟ କଲି ନା, ମୋର ଦେଖିଲି ଏଡ଼ିଟିଂ ଚ୍ୟାନେଲ୍ରେ ବହୁତ ମେହନତ। ତ ଘରେ ଥିଲେ ଅଲଗା କଥା, ଏବେ ବାହାରେ ରହୁଛି, ତ ଏଡ଼ିଟିଂ କର, ରେକର୍ଡ଼ିଂ କରିବ, ତାପରେ ଏଡ଼ିଟ୍ କର, ଏଡ଼ିଟ୍ କରିସାରିଲା ପରେ ଡବଲ୍ ଏଡ଼ିଟ୍, ତାପରେ ଯାଇକି ଭିଡ଼ିଓ ପୋଷ୍ଟ କରିବ ୟୁଟ୍ୟୁବରେ। ତ ଏତେ ମେହନତ ତ କରିହେବନି, ଟାଇମ୍ ବି ଦେଇହେବନି, ସେଥିପାଇଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ଏଇଟା। ତ ଦେଖିବା ଏଥିରେ କ'ଣ ହେଉଛି। ଯଦି ଆପଣଙ୍କର ଭଲ ପାଇବା ସପୋର୍ଟ ରହିବ, ତାହେଲେ ମୁଁ ନିଶ୍ଚୟ ଆଗେଇ ପାରିବି, ନାଇଁ ତ ଦେଖାଯାଉ କ'ଣ ହେଉଛି। ତଥାପି ହାର ମାନିବାର ନାହିଁ, ଷ୍ଟାର୍ଟ କରିଛି ମାନେ ତ ଚଲେଇବି ନା। ତ କ'ଣ କହୁଥିଲି ସାଙ୍ଗମାନେ, ଯଦି ଭିଡ଼ିଓ ବନଉଛ, ପୋଷ୍ଟ କରୁଛ, ତ ଆଜି ଗୋଟେ ପୋଷ୍ଟ କରିଦେଇକି ତାପରେ ଆଉ ଥରେ ମାସେ ପରେ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବ, ତ ସେମିତିରେ ଜମାରୁ ଚ୍ୟାନେଲ୍ ଗ୍ରୋ ହେବନି, ଠିକ୍ ଅଛି। ଯଦି କରୁଛ ତ ପୁରା ଆରାମସେ କର, କମ୍ ସେ କମ୍ ସପ୍ତାହରେ 2ଟା ତ ଭିଡ଼ିଓ ପୋଷ୍ଟ କରିପାରିବେ। ଆଉ ଆଜି ଗୋଟେ ପୋଷ୍ଟ କଲ, ତାପରେ ମାସେ ପରେ ଆଉ ଗୋଟେ, ତାପରେ ଆଉ ଥରେ ବର୍ଷେ ପରେ ଆଉ ଗୋଟେ, ସେମିତିରେ ଆଉ ଚ୍ୟାନେଲ୍ ଗ୍ରୋ କରିବ ନା କ'ଣଟା ହେବ? ସେମିତି ଭୁଲ ଜମାରୁ କରିବେ ନାହିଁ, ଠିକ୍ ଅଛି। ମୁଁ ଭୁଲ କରିଛି, ସେଥିପାଇଁ କହୁଛି ମୋର ଏକ୍ସପିରିଏନ୍ସରୁ। ଆଉ ଆଜି ନାମ ନେଉଛି ବାହାରେ ଆସିକି, ନାଇଁ ତ ଏବେ ଘରେ ବସିକି ପଇସା ଇନକମ୍ କରିଥାନ୍ତି ମୁଁ। ଏମିତି ବାହାରେ ଆସିକି ଜଏନିଂ କେବେ ହେବ ଏମିତି ୱେଟ୍ କରି କରି ମାନେ କ'ଣ କରାଯିବ? ଇଣ୍ଟରଭ୍ୟୁ ସରିଯାଇଛି, ଡକୁମେଣ୍ଟ ବି ଦିଆହେଇଛି ସବୁ କିଛି, ସେ ଡାକିବି ଡାକିବି ହେଉଛି, କେବେ ଡାକିବ ପାତା ନାହିଁ। ଆଉ ଜଏନିଂ ବି କେବେ ହେବ କିଛି ଠିକ୍ ଠିକଣା ନାହିଁ। କାମ ଯାଇକି ମିଳିଲେ ଯାଇକି ଶାନ୍ତି, ନାଇଁ ତ ଏମିତି ନାମ ନେଉଥିବି ଆଉ ରୁମ୍ରେ ଖାଉଛି, ଖାଲି ବସିଛି, ଆଉ କିଛି ଆଉ କ'ଣ କରାଯିବ? ପାଗଳ ଭଳିଆ ଲାଗିଲାନି ପୁରା। ଏତିକି ଦୂର ଆସିକି ଯଦି ପଇସା ଇନକମ୍ କରିବ ନାହିଁ, ରୁମ୍ରେ ବସି ବସି ଖାଇବ, ତ କେମିତି ଲାଗୁଥିବ ଜୀବନଟା ଜାଣିପାରୁଥିବେ। ତ ସେମିତି ଭୁଲ ଜମାରୁ କରିବେ ନାହିଁ। ଯଦି ଭିଡ଼ିଓ ବନାଇବାର ଇଚ୍ଛା ଅଛି, ତାହେଲେ ଭିଡ଼ିଓ ବନାଅ ପୁରା ବିନ୍ଦାସ, ଯାହା ବି ଟ୍ୟାଲେଣ୍ଟ ତୁମର ଭିତରେ ଅଛି ଦେଖାଅ, ଠିକ୍ ଅଛି। ତ ବେଶୀ କିଛି କହୁନାହିଁ, ଆଜିକା ପାଇଁ ଏତିକି ରହିଲା। ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି।